ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ କୋଭିଡ-19କୁ ପ୍ୟାଣ୍ଡେମିକ୍ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବ ସେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କୁ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ନିଜେ ଓ ନିଜ ପରିବାର ପାଇଁ, ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେବା, ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ और ଖାସ ଛିଙ୍କା ହେଲେ ମୁହଁକୁ ସଫା କପଡ଼ାରେ ଘୋଡ଼ାଇ ଦେବା। ଯଦି କାହାକୁ ସାମାନ୍ୟ ଖାସ ୟା ଥଣ୍ଡା ଅଛି, ସେ ଠିକ୍ ଟ୍ରିଟମେଣ୍ଟ ନେଇ ଘରେ ଭିତରେ ରୁହନ୍ତୁ। କରୋନା ଭାଇରସ କୋଭିଡ-19ରେ ସଫଳତାପୂର୍ବକ ମୁକାବିଲା କରିବା ପାଇଁ ଗୋଟେ ମହତ୍ୱପୂର୍ଣ୍ଣ କଥା ଅଛି କି ଆମେ ଜନ ସମାଗମରୁ ଦୂର ରହିବା। ବିବାହ ହଉ କି ଧାର୍ମିକ ଉତ୍ସବ ହଉ, ଏମିତି ଜନସମାଗମରୁ ଦୂର ରହିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ହେବ ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କି କିଛି ଅପପ୍ରଚାର, ଅନ୍ଧବିଶ୍ୱାସ, ଫଲ୍ସ ନ୍ୟୁଜ୍ ମିଛ ଖବର ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆମର ସ୍ୱାସ୍ଥ୍ୟ ସେବା ସଜାଗ ଅଛି, ଆମେ ଆଲର୍ଟ ଅଛୁ। ମୁଁ ଆଶା ରଖୁଛି କି ଆମେ ସମସ୍ତେ ଏ ମହାମାରୀକୁ ସଫଳତା ସହିତ ପ୍ରତିରୋଧ କରିବା। ଧନ୍ୟବାଦ।